କୁହାଯାଏ ଯେ ରୋଷ ଘରେ ଯେଉଁ ରୋଷେଇ ହୁଏ, ହାଣ୍ଡି ଉପରେ ହାଣ୍ଡି ରଖିକି ରୋଷେଇ ହେଇଯାଏ। ଇଏ କେବଳ ଗୋଟେ ମିଛ କଥା ବା ଗୋଟେ ରିମର ନା ସତରେ? କାରଣ ଗୋଟେ ହାଣ୍ଡି ଉପରେ ଆଉ ପାଞ୍ଚଟା ହାଣ୍ଡି ରଖିଲେ ତ ରୋଷେଇ ସମ୍ଭବପର ନୁହେଁ। ପ୍ରକୃତ କଥାଟି କ'ଣ?
ଏକଦମ ସତ୍ୟ କଥା। ସପ୍ତ ଜିହ୍ୱାଗ୍ର ଜ୍ୱାଳମ ଦୀପ୍ତମ ବାଳାର୍କ କୋଟି ପ୍ରଭମନଳ ଶିଖମ ସପ୍ତ ଜିହ୍ୱାଗ୍ର ଜ୍ୱାଳମ। ଅଗ୍ନିଙ୍କର ସାତଟି ଜିହ୍ୱା। ଆପଣ ସେ ଚୁଲା ଯେଉଁ ହେଇଥିବ, ସେ ସାତଟି ଜିହ୍ୱା ତାର ବାହାରିଥିବ। ଏବଂ ଯେଉଁ ଚାଉଳ ମାନେ ଅନ୍ନ ରୋଷେଇ କେବଳ ଆପଣଙ୍କର ଚୁଲାରେ ହୁଏ ଏବଂ ସିଏ ଗୋଟିକ ଉପରେ ଗୋଟିକ ଉପରେ ଗୋଟିଏ ଲଦା ହେଉଥିବ ଏବଂ ବାହାରୁଥିବ। ତାକୁ ତ ଆମେ ସ୍ୱଚକ୍ଷୁରେ କିଏ ଦେଖିନେ, ତଥାପି ନଜର କରୁଛୁ ଆମେ ପିଲାବେଳେ ଜଳକା ବାଟେ, ସେତେବେଳେ ଏତେ କଟକଣା ନଥିଲା। ହଁ, ତ ସିଏ ଯେଉଁ ଭାବରେ ହୁଏ, ସେ ବାସ୍ତବିକ ସେ ଭାବରେ ଅନୁଷ୍ଠିତ ହୋଇ।
ଜାଳ ଗୋଟିଏ ଜାଗାରେ ଯାଏ, କିନ୍ତୁ ନିଆଁ ବିଭିନ୍ନ ମୁହଁରୁ ବାହାରେ, ସବୁ ଜାଗାରେ ଥାଏ।
ସାତଟି ଜିହ୍ୱା ଭାବରେ କୁଡ଼ିଆ ଥୁଆ ହେଇଥିବ, ସେ କୁଡ଼ିଆ ଫୁଟୁଥିବ, ତା ଦେହରେ ପାଣି, ତା ଦେହରୁ ଅନ୍ନ ଆସି ବାହାରେ ଅଭଡ଼ା ହେଉଥିବ, ଅଗଡ଼ା ହେଉଥିବ, ତେଣୁ ତାକୁ ଅଭଡ଼ା କୁହାଯାଏ। ହଁ, ଆଉ ଡାଲି ତରକାରୀ ବେସର ଯାହା ହୁଏ, ସେ ଅହିଆ ହେଇଥିବ। ନିଆଁ ରଡ଼ ଉପରେ ସବୁ ବସିକିରି ସୁପକାରମାନେ ତାକୁ ସବୁ ତିଆରି କରନ୍ତି। ତେଣୁ ଉପରକୁ ଉପର ହୁଏ, ତାହା ହିଁ ସତ୍ୟ ଅଟେ।
ଭାରତରେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯେଉଁ ମନ୍ଦିରକୁ ଯିବେ ଆପଣ ପ୍ରସାଦ ଟିକେ ମିଳେ। ଜଗନ୍ନାଥ ମନ୍ଦିରରେ ଆପଣ କିଣିକି ହିଁ ଖାଇବେ, ଅବଢ଼ା ନିର୍ମାଲ୍ୟ ଯାହା ବି ପାରିବେ, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କ ହାତରେ ଟିକେ ଟିକେ ଭୋଗ ଦିଆହବ, ଏ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି।
ଥିଲା ଏ ବ୍ୟବସ୍ଥା।
କାହିଁକି?
ଏ ବ୍ୟବସ୍ଥା ଥିଲା, ଆଜି ନୁହେଁ, ବହୁ ପରମ୍ପରାରୁ ଥିଲା। ଆପଣ ଦେଖିବେ ଯେତେ ମଠ ସବୁ ଥିଲା, କାହିଁକି ଥିଲା ଏ ମଠ? ଏ ମଠ ବାଡ଼ିକି ସବୁ ଦାନ ବିଭିନ୍ନ ଲୋକ, ବିଭିନ୍ନ ଦେଶର, ବିଭିନ୍ନ ପ୍ରଦେଶର ଲୋକମାନେ ସବୁ ଦାନ କରିଥିଲେ। ଜମି ବାଡ଼ି ସମ୍ପତ୍ତି ସୁନା ରୂପା ସବୁ ଦାନ କରିଥିଲେ। ଏବଂ ସେଇ ଯେଉଁ ପଇସା ଦାନ ଜମି ବାଡ଼ି ଦେଇଥିଲେ, ମଠ ମହନ୍ତ ଖାଇବାକୁ ଦେଇଥିଲେ ତାଙ୍କୁ ସବୁ ନା ସେ। ଏବଂ ପ୍ରତ୍ୟେକ ମଠର ମଧ୍ୟ ଭୋଗ ଲାଗେ। ଆପଣ କୁଡ଼ିଆ ଯେଉଁ ଅଛି ବଡ଼ ମଠ, ମାନେ ବଡ଼ ମଠ ପକ୍ଷରୁ ସେ କୁଡ଼ିଆ ଲାଗେ, ଦାସିଆ କୁଡ଼ିଆ, ଅର୍ଥାତ୍ ଆପଣଙ୍କର ରାଘବ ଦାସ ମଠରୁ ସେ କୁଡ଼ିଆ ଆସେ, ଏମାର, ବଡ଼ ଏମାର, ବିଭିନ୍ନ କୁଡ଼ିଆ ମଧ୍ୟ ନାମକରଣ ଅଛି। ବିଭିନ୍ନ ମଠବାଡ଼ି ପକ୍ଷରୁ ସବୁ ଯେଉଁ ଦାନ ମିଳିଥାଏ, ଯେଉଁ ଚାଉଳ ସବୁ ଧାନରୁ ଆସିଥାଏ, ସେସବୁ ଭୋଗ ଲାଗେ। ଏବଂ ଅତିଥି ପ୍ରତ୍ୟେକ ମଠରେ ଅତିଥିଶାଳା ଥାଏ। କେଉଁମାନେ କେଉଁଠି ଅତିଥି ଆସିଲେ, କେଉଁଠୁ ସାଧୁ ଆସିଲେ, ସନ୍ଥ ଆସିଲେ, ଏମାର ମଠ ଚକଡ଼ା ଥାଏ। ଦୈନନ୍ଦିନ ମଧ୍ୟ ସେଠି ପ୍ରସାଦ ଲାଗିଥାଏ। ଆମେ ଦେଖିଛୁ ମଧ୍ୟ, ଆମେ ଖାଇଛୁ ମଧ୍ୟ। ତେଣୁକରି ମଠବାଡ଼ିର ସଂସ୍କୃତି ଆପଣ କହିବାକୁ ଗଲେ ଲୁପ୍ତ ହେଇଗଲା ଏବଂ ତା ଫଳରେ ଏସବୁ ଜିନିଷ ଆଉ ହେବାର ସମ୍ଭାବନା ମଧ୍ୟ ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପରି ହେଉଛି।
କିନ୍ତୁ ସମସ୍ତଙ୍କୁ ଅତି କମରେ ଟିକେ ଭୋଗ ହାତରେ ପାଇକି ସମସ୍ତେ ଯିବେ, ଏ ବ୍ୟବସ୍ଥା ଲାଗୁ ହେବା କଥା। ବ୍ୟକ୍ତିଗତ ମତ କ'ଣ ଆପଣଙ୍କର?
ନିଶ୍ଚିତ ରୂପରେ ନିଶ୍ଚିତ ରୂପରେ ଲାଗିବା କଥା। ସୁଆର ମହାସୁଆର ନିଯୋଗ ମଧ୍ୟ ଏ ପ୍ରତି ମଧ୍ୟ ଯତ୍ନବାନ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯତ୍ନବାନ ଅଛନ୍ତି। ଆକୁ ଗୋଟେ ଶୃଙ୍ଖଳିତ ପଦ୍ଧତିରେ ଯଦି ତାକୁ କରାଯାଏ, ତେବେ ଯାଇକରି ଏହା ଠିକ୍ ହେବ।
ଆମେ ଘରେ ମଧ୍ୟ, ଦୋକାନରେ ମଧ୍ୟ, ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିକି ରଖି ପୂଜା କରୁ। ତ କେତେ ନିର୍ଦ୍ଦିଷ୍ଟ ଉଚ୍ଚତା ହେବ ଘରେ ଯେତେବେଳେ ପୂଜା କରୁଛନ୍ତି, ଆଉ ସେଠି ଅନ୍ନ ଭୋଗ ଆପଣ ଲଗେଇ ପାରିବେ କି ନାହିଁ, ତାର କିଛି ନିର୍ଦ୍ଦିଷ୍ଟ ନିୟମ ଅଛି?
ନିଶ୍ଚିତ। ଆପଣ ଦେଖନ୍ତୁ, ପ୍ରଥମତଃ ଗୃହମାନଙ୍କରେ ଚତୁର୍ଦ୍ଧା ମୂର୍ତ୍ତି ରହିକରି ପୂଜା ପାଇବାର ପରମ୍ପରା ଆମର ନାହିଁ। ଆମମାନଙ୍କର ଗୃହରେ, ସମସ୍ତଙ୍କ ଗୃହରେ ଇଷ୍ଟଦେବୀ ଥାଆନ୍ତି ଏବଂ ଇଷ୍ଟଦେବୀଙ୍କର ସହିତ ମହାପ୍ରଭୁ ପତିତପାବନ ବା ଦଧିବାମନ ଗୋଟିଏ ମୂର୍ତ୍ତି ଜଗନ୍ନାଥଙ୍କୁ ରଖି ପୂଜା ପାଇବାର ହେଉଛି ଆମର ପଦ୍ଧତି ବା ଆମ ପରମ୍ପରା ଅଟେ। ଏବଂ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଫଟୋ, ଆଜି କିଏ କେଉଁ ପ୍ରକାର ଦୋକାନ କଲା, ଖାଇବା କଲା, ପିଆଜ କଲା, ରସୁଣ କଲା, ଆମେ ସେଠି ଜଗନ୍ନାଥଙ୍କର ଫଟୋ ରଖିବା। ଆମେ ଜଗନ୍ନାଥଙ୍କୁ ଭଲ ପାଉଛେ ବୋଲି ତାଙ୍କୁ ଆମେ ଯେଉଁ ସ୍ଥାନରେ ବୋଲି ସେ ସ୍ଥାନରେ ତାଙ୍କୁ ରଖିଦେଇକିରି ଆମେ ତାଙ୍କୁ ତାହା ତାଙ୍କ ପ୍ରତି ସମ୍ମାନ ବୋଲି ମୁଁ ଏହା ଭାବୁନାହିଁ। ହୃଦୟ ଭିତରେ ମହାପ୍ରଭୁ ଥାଆନ୍ତୁ। ତେଣୁ ଗୃହମାନଙ୍କରେ ଆମେ ଜଗନ୍ନାଥଙ୍କୁ ଆମେ ଅନ୍ନଭୋଗ, ବ୍ରାହ୍ମଣମାନଙ୍କ ଘରେ ଶାଳଗ୍ରାମ ଥାଆନ୍ତି, ଅନ୍ନଭୋଗର ପରମ୍ପରା ରହିଛି, ଅନ୍ନଭୋଗ କରିପାରିବେ। ଅନ୍ୟାନ୍ୟ ଯେଉଁ ମଠ ବାଡ଼ିରେ ମଧ୍ୟ କରିପାରିବେ, କିନ୍ତୁ ସାଧାରଣ ଭାବରେ ଅନ୍ନଭୋଗ କଲା ମାନେ ହିଁ ଅସୁବିଧା ଅଛି। ତେଣୁ ଅନ୍ନଭୋଗ ସବୁ ଜାଗାରେ କରାଯାଏ ନାହିଁ। ଅନ୍ନଭୋଗ ଥରେ ଲାଗିଲେ ତାହା ବନ୍ଦ ହୁଏ ନା। ଅନ୍ନଭୋଗ ଥରେ ବନ୍ଦ ହୋଇଗଲେ ସେ ମୂର୍ତ୍ତି ଆଉ ଉପାସିତ ମଧ୍ୟ ହେବେ ନାହିଁ।